ଜାଣିଛ ସଖୀ, ମୁଁ ହେଉଛି ଏ ମଣିପୁର ରାଜ୍ୟର ରାଜା ଚିତ୍ରାଙ୍ଗଦା। ନାରୀ ହୋଇ ଏ ମଣିପୁର ରାଜ୍ୟକୁ ମୁଁ ରାଜତ୍ୱ କରୁଛି। ହେଲେ କେଜାଣି କାହିଁକି ସଖୀ, ଏ ମନଟା ଜମାରୁ ଆଜି ଭଲ ଲାଗୁନାହିଁ। ତେଣୁକରି ମୁଁ କଣ ଭାବିଛି ଜାଣିଛ ସଖୀ? ଆମର ଯେଉଁ ଗଙ୍ଗା ନଦୀ ତୀରେ ସୁନ୍ଦର ଉଦ୍ୟାନ ଅଛି, ସେଇ ଉଦ୍ୟାନ ମଧ୍ୟରେ କିଛି ସମୟ ମୁଁ ପରିଭ୍ରମଣ କରି ଆସିବି, କାଳେ ମନଟା ଭଲ ଲାଗିବ। ଆସ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରି ଆସିବା। ଆସ ସଖୀ। ଦେଖୁଛ ଦେଖୁଛ ସଖୀ, ମୋ ଉଦ୍ୟାନ ତୁମମାନଙ୍କୁ କିପରି ଲାଗୁଛି?
ରାଜଜେମା, ମତେ ଉଦ୍ୟାନ ବହୁତ ସୁନ୍ଦର ଲାଗୁଛି ରାଜଜେମା।
ସତ କହୁଛ ସଖୀ? ତୁମକୁ କିପରି ଲାଗୁଛି?
ରାଜଜେମା, ଏ ଉଦ୍ୟାନ ଏତେ ସୁନ୍ଦର ହେଇଛେ, ଗୋଟେ ଯଦି ମିଳିଯାନ୍ତା ଆଉ ଯାଆନ୍ତିନି ଏ ଉଦ୍ୟାନରୁ।
ସତ କହୁଛ ସଖୀ? ସତରେ ସଖୀ, ଏତେ ସୁନ୍ଦର ଉଦ୍ୟାନ, ସାଙ୍ଗକୁ ଏ କଳ କଳ ନାଦିନୀ, ମା ଗଙ୍ଗାଙ୍କ କଳନାଦରେ କାହା ମନ ପ୍ରଫୁଲ୍ଲିତ ନ ହେବ କହିଲ? ତା ସାଙ୍ଗକୁ ଏ କୋଇଲିର କୁହୁ କୁହୁ ସ୍ୱର, ଧୀର ଧୀର ମନ୍ଦ ମଳୟ ପବନ, ସତରେ ସଖୀ ଏ ମନକୁ ଆଜି ପ୍ରଫୁଲ୍ଲିତ କରିଦେଉଛି। ଚାଲ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରିନେବା। ଆସ ସଖୀ। ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଆସଲ ସଖୀ ସାରଙ୍ଗ ଉଦ୍ୟାନର ତୀରେ, ଗଙ୍ଗା ନଦୀ ବହି ଯାଏ ବୁଲିବ ବଜାରେ। ବିଭିନ୍ନ ଫୁଲ ତୋଳିବ, ମନ ଆନନ୍ଦ କରିବ, ମନ ଆନନ୍ଦ କରିବ। ବିଭିନ୍ନ ଫୁଲ ତୋଳିବ, ମନ ଆନନ୍ଦ କରିବ, ମନ ଆନନ୍ଦ କରିବ। ସ୍ନାନ କରିବା ଗଙ୍ଗା ନୀରେ ଆନନ୍ଦ। ଆସ ସଖୀ, ମନ ଆନନ୍ଦରେ ଆମ ଉଦ୍ୟାନକୁ ଆମେ ପରିଭ୍ରମଣ କରିନେବା।
ଚାଲ ରାଜଜେମା।
ଆସ ସଖୀ।
ଏ ଦୂତ, ଦୂତ, ଆରେ ଶୀଘ୍ର ଆସ, ଶୀଘ୍ର। ଏ ଦୂତ, ଆରେ ଶୀଘ୍ର ଆସ, ଶୀଘ୍ର।
ଦୂତ ଦୂତ ବୋଲି ଆଜି ଦୂତ ଦୂତ ବୋଲି ଆଜ୍ଞା କିଏ ଡାକେ ମତେ ରେ ଦୂତ ଦୂତ ବୋଲି। ରଜାଙ୍କ ଡାକରା, ରଜାଙ୍କ ଡାକରା, ଆଜି ରଜାଙ୍କ ଡାକରା ପଡ଼ିଛି କେତେରେ ଦୂତ ଦୂତ। ନ ରହି ମୁଁ ଘରେ ରଜାଙ୍କ ଦୁଆରେ ଛୁଟି ନିଏ ମୁଁ 30 ଦିନରେ ଏ ମାସକ ପାଉଣା ହେ ମତେ ହୁଏ ଉଣା, ଏ ମାସକ ପାଉଣା ହେ ମତେ ହୁଏ ଉଣା। ଆଜ୍ଞା ଘର ଖର୍ଚ୍ଚ ଆଜ୍ଞା, ଘର ଖର୍ଚ୍ଚ ଆଜ୍ଞା କରିବି କେତେ ରେ ଦୂତ ଦୂତ। ଆଚ୍ଛା ମଣିମା, ମତେ ଡାକିଲ କି
ଆଚ୍ଛା ଦୂତ, ଆଚ୍ଛା ଦୂତ, ଆଚ୍ଛା ମୁଁ ତୁମକୁ କାହିଁ ଡାକିଲି ଜାଣିଛ?
ଆଜ୍ଞା? ନାଇଁ ଆଜ୍ଞା, ମୁଁ ବୁଝିପାରିଲିନି ଆଜ୍ଞା।
ଦୂତ, ମୋର ଭାରି ଇଚ୍ଛା ହେଉଛି ମୁଁ ଟିକେ ଅନେକ ରାଜ୍ୟକୁ ଏ ତୀର୍ଥଯାତ୍ରା କରିବା ପାଇଁ ଯାଆନ୍ତି।
ଆଜ୍ଞା। ଆଜ୍ଞା, ରଥଯାତ୍ରା ସରିଲା, ଆଉ ରଥଯାତ୍ରା ଅଛି? ଆପଣଙ୍କ ରଥଯାତ୍ରା ଦେଖିଯିବେ।
ଆଚ୍ଛା ଦୂତ, ମୁଁ ତମକୁ ରଥଯାତ୍ରା କଥା କହୁଛି?
ଆଜ୍ଞା। ଆଉ ତାହେଲେ କ'ଣ ଆଜ୍ଞା?
ନାଇଁ ଦୂତ, ଯଦି ମୁଁ ତୁମକୁ କହୁଛି ଅନେକ ରାଜ୍ୟ ଯଦି ତୀର୍ଥଯାତ୍ରା କରିବାକୁ ହେବ।
ଆଉ
ଆଚ୍ଛା ଦୂତ, କଣ ଏ ରଥଯାତ୍ରା କଥା ତମକୁ ପଚାରୁଛି ମୁଁ?
ଆଉ କୋଉ କଥା କହୁନା?
ନାଇଁ ଦୂତ, ମୁଁ ଅନେକ ରାଜ୍ୟ ଏ ପରିଭ୍ରମଣ କରିବାକୁ ଚାହୁଁଛି।
ତାହେଲେ ଚାଲୁନାହାନ୍ତି ଆଜ୍ଞା।
ହେଲେ ଦୂତ, ହେଲେ ତମେ କଣ ମୋ ସହିତ ଏ ଅନେକ ରାଜ୍ୟକୁ ପରିଭ୍ରମଣ କରିପାରିବ?
ହଁ। ନାଇଁ ଆଜ୍ଞା, ମୁଁ ଛୋଟା ଲୋକ, ଯାଇପାରିବିନି ଆଜ୍ଞା।
ମାନେ?
ମୁଁ ଯାଇପାରିବିନି ଆଜ୍ଞା, ଛୋଟା ଲୋକ ଆଜ୍ଞା।
ଆଚ୍ଛା ଦୂତ, ହେଲେ ତମେ କଣ ମୋ ସହିତ ଚାଲି ଚାଲି ଯାଇପାରିବ?
ଆଜ୍ଞା। ତାହେଲେ ଆଉ କୋଉଥିରେ ଯିବା?
ନା ଦୂତ ନା, ଯଦି ଅନେକ ରାଜ୍ୟ ମତେ ତୀର୍ଥଯାତ୍ରା କରିବାକୁ ପଡ଼ିବ ତାହେଲେ ଏ ଅଶ୍ୱ ଉପରେ ଏ ସାରା ରାଜ୍ୟ ମୁଁ କରିବି ଟିକେ ପରିଭ୍ରମଣ।
ହଁ। ତାହେଲେ ଚାଲ ଯିବା ଆଜ୍ଞା।
ଆସ ଦୂତ, ଏ ଅନେକ ରାଜ୍ୟ ଆମେ କରିନେବା ପରିଭ୍ରମଣ।
ଆଜ୍ଞା। ଚାଲ ଚାଲ।
ଆସ ଦୂତ, ଏ ଅନେକ ରାଜ୍ୟ କରିନେବା ଆମେ ତୀର୍ଥଯାତ୍ରା। ଚାଲ ଦୂତ। ଇ ବା,
ଓ
ଏ ବା,
ଓ
ବା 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 ବା।
ଓ,
ଓ କାଇଁ କରୁଛ?
ତେମେ କଣ କହିଲ?
ମୁଁ କଣ କହିଲି?
ହଁ।
ମୁଁ କହିଲି କଣ?
ଓ
ଏକଦମ ଚୁପ୍, ଏକଦମ ଚୁପ୍। ଆଚ୍ଛା ଦୂତ, ଦୂତ, ଦୂତ,
ଚୁପ୍
ଦୂତ, ଚୁପ୍।
ଚୁପ୍।
କଣ ମତେ ଚୁପ୍ କରୁଛ?
ଇଏ ତେମେ ପରା ମତେ କହିଲ ଚୁପ୍।
ହେ ଭଗବାନ,
ଇଏ
ମୁଁ ତମକୁ କଣ କହିଲି?
ତେମେ କଣ କହିଲ?
ମୁଁ କହିଲି ବା ଦୂତ ବା, ପାଟି ଚୁପ୍।
ହଁ। ଓ ମଣିମା, ଏ ମୁଁ ପରା ତମର ଧରିଛି।
ଆଚ୍ଛା ଦୂତ, ତୁମେ ଜାଣିଛ ଦୂତ, ଅନେକ ରାଜ୍ୟ ତୀର୍ଥଯାତ୍ରା କରିବା ପରେ ଏତେ ସୁନ୍ଦର ରାଜ୍ୟ, ତା ସାଥିରେ କେତେ ସୁନ୍ଦର ଉଦ୍ୟାନ ଦେଖୁଛ, ଦେଖୁଛ, ଦେଖୁଛ?
ଆଜ୍ଞା। ହଁ ଆଜ୍ଞା। ଆଉ ଭଲ ସୁନ୍ଦରିଆ ରାଜ୍ୟ ହେଇଛି, କଦଳୀ ଗଛ ଲାଗିଛି। ଆ କଦଳୀ କଦଳୀ।
ମୁଁ ତମକୁ ସେ କଦଳୀ ଗଛ ଦେଖେଇଛି।
ଆଉ କୋଉଠି ଦେଖାଇଲ?
ୟା ଦେଖ, ଦେଖିଲେ ଦେଖିଲେ କେତେ ସୁନ୍ଦର ରାଜ୍ୟ ଦେଖୁଛ ନା?
କଣ ଇଆଡ଼େ ତ ସାଉଣ୍ଡ ବକ୍ସ ଥୁଆ ହେଇଛି,
ମୁଁ ତମକୁ ସେ କଥା ଦେଖାଉଛି।
ବାଲିଗଦା।
ହେ ଭଗବାନ,
ଇଏ
ଦେଖ, ହେ ଦେଖିଲେ ଦେଖିଲେ ଏତେ ସୁନ୍ଦର ରାଜ୍ୟ, ତା ସାଥିରେ କି ସୁନ୍ଦର ଏ ଉଦ୍ୟାନ ଦେଖୁଛ ତ?
ଆଁ? ରାଜ୍ୟ ହେଇଛି ଆଜ୍ଞା, ବୋଟ ବିକା ହଉଛି ଆଣିଆ।
କୁଆଇଛ ଏଠିକି
ଭୋକ ହେଲାଣି।
ଖାଇବାକୁ ଆଇଛ ତ?
ଆଉ ତମେ ମତେ ଦେଖାଇଲ କାଇଁ?
ଆରେ ମୁଁ ତମକୁ ସେ କଥା କହୁନି, ଏତେ ସୁନ୍ଦର ରାଜ୍ୟ, ତା ସାଥିରେ ଏତେ ସୁନ୍ଦର ଉଦ୍ୟାନ ହେଇଛି ଯେ
ଭଲ ରାଜ୍ୟ ହେଇଛି ଆଜ୍ଞା, ଇଟା ଗଦିଆ ହେଇଛି, କନ୍ଦି ହେଇଛି।
ମୁଁ ତମକୁ ଇଟା କନ୍ଦି ସେ ଗଛ ପତ୍ର ମୁଁ କିଛି ତମକୁ ଦେଖଉନି ତ।
ତେମେ ଆଙ୍ଗୁଠି କାଇଁ ଏମିତି ଦେଖାଉଛ?
ଆରେ ମୁଁ କାହିଁକି ଦେଖାଉ ଜାଣିଛ?
ହଁ।
ଅନେକ ରାଜ୍ୟ ତୀର୍ଥଯାତ୍ରା କରିଲା ପରେ ଏତେ ସୁନ୍ଦର ରାଜ୍ୟ, ତା ସାଥିରେ ଏତେ ସୁନ୍ଦର ଉଦ୍ୟାନ ହେଇଛି ଯେ ସତରେ ତ ଏ ଉଦ୍ୟାନ ଦେଖି ମୋର କଣ ଇଚ୍ଛା ହଉଛି ଜାଣିଛ ନା?
ଆଚ୍ଛା, କଣ ଆଜ୍ଞା?
ଏ ଉଦ୍ୟାନ ଦେଖି ଇଚ୍ଛା ହଉଛି କିଛି ସମୟ ପାଇଁ ମୁଁ ଟିକେ ପରିଭ୍ରମଣ କରିବା ପାଇଁ।
ତାହେଲେ ମଣିମା, ଦୂର ବାଟ ଯିବନି, ପାଖରେ ରହିବ।
ଆଚ୍ଛା ଦୂତ। ନା ଦୂତ। ଆଚ୍ଛା ଦୂତ, ଚାଲ ଚାଲ, ଏ ସୁନ୍ଦର ରାଜ୍ୟ, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ଆମେ କିଛି ସମୟ ପରିଭ୍ରମଣ କରିନେବା।
ହଁ, ତାହେଲେ ଚାଲନ୍ତୁ ଆଜ୍ଞା।
ଆସ ଦୂତ, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ କିଛି ସମୟ ପାଇଁ ଆମେ ଟିକେ ପରିଭ୍ରମଣ କରିବା।
ଦେଖିଲ ସଖୀ, ଏ ଉଦ୍ୟାନକୁ ଆସିଲା ପରେ ମନଟା କିପରି ପ୍ରଫୁଲ୍ଲିତ ଲାଗିଲା।
ରାଜଜେମା।
ହେଲେ ସଖୀ, ଦେଖୁଛ ଦେଖୁଛ, ଆଜି ତ ସନ୍ଧ୍ୟା ହୋଇ ଆସିଲାଣି। ଚାଲ ଆମେ ଏଥର ରାଜପ୍ରାସାଦକୁ ଫେରିଯିବା। କାଲି ଆସିଲେ ଉଦ୍ୟାନ ପରିଭ୍ରମଣ କରିବା। ଆସ ସଖୀ, ଆମେ ରାଜପ୍ରାସାଦକୁ ଫେରିଯିବା। କାଲି ଆସିଲେ ଉଦ୍ୟାନ ବୁଲିବା। ତମକୁ ମୋ ଉଦ୍ୟାନ ଭଲ ଲାଗିଲା ତ?
ହଁ ରାଜଜେମା।
ତାହେଲେ ଚାଲ ସଖୀ, ଆଜି ସନ୍ଧ୍ୟା ହୋଇଗଲାଣି, କାଲି ଆସିଲେ ବୁଲି ନେବା। ଆସ ସଖୀ।
ହ୍ୟାଲୋ
ଦେଖୁଛ ଦେଖୁଛ ସଖୀ, ସେଠାରେ କି ସୁନ୍ଦର ଯୁବକ ଛିଡ଼ା ହୋଇଛନ୍ତି। ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ। ନୀଳ ନୀଳ ଆଖି, ଶାଳବୃକ୍ଷ ପରି ବାହୁ। ସତରେ ସଖୀ, ଏପରି ସୁନ୍ଦର ଯୁବକ ଦେଖି ମୁଁ କଣ ଭାବିଛି ଜାଣିଛ ସଖୀ?
କଣ ରାଜଜେମା?
ଏଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ବିବାହ କରିବି। ହଁ ରାଜଜେମା, ଏ ସୁନ୍ଦରିଆ ଟୋକାକୁ ଖାଲି ମୁଁ ବାହା ହେବି। ନାଇଁ ରାଜଜେମା, ଏ ସୁନ୍ଦର ରସିକକୁ ଖାଲି ମୁଁ ବାହା ହେବି। ଏ ତୋର ବୟସ ହେଲାଣି? ତତେ ବୟସ ହେଲାଣି? ଶୁଣେ, ମତେ ବୟସ ପଶି ପଶି ଯାଉଛି। ଆଉ ତୁ ଶୁଣେ, ମତେ ବୟସ ପଶିକି ପୁରି ପୁରି ଯାଉଛି। ସେ ଟୋକାକୁ ମୁଁ ବାହା ହେବି। ଏ ରସିକା ମୁଁ ବାହା ହେବି। ଆଲୋ କହିଲି ପରା ମୁଁ ବାହା ହେବି।
କିରେ ଶଳା, କର କଣ ନଟିରି ପଡିବ ନା କଣ କିରେ?
ସେ ଟୋକାକୁ ମୁଁ ବାହା ହେବି।
ଆଁ
ସେ ଟୋକା ଖାଲି ମୋର।
ଆଁ
ମୋର। ଆଲୋ ମୋର।
କିରେ,
ଚୁପ୍ କର।
ଶଳା ବାହା ହବାକୁ ବାଡିଆ ବାଡି
କଣ କହିଲ?
ମୋର ସେ ଟୋକା।
ଚୁପ୍ କର।
କଣଟେ?
ସେଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ଯା, ଶଳା ବ୍ଲଡ ପ୍ରେସର ବାହାରି ପଇଲା।
ସତରେ ସଖୀ,
ଶଳା ବାହା ହବ କିଏ?
ଏଇ ସୁନ୍ଦର ଯୁବକଙ୍କୁ ମୁଁ ବିବାହ କରିବି।
ଆଉ ଆମେ
ତମମାନଙ୍କ ପାଇଁ ଆଉ ଏକ ଯୁବକ ଠିକ କରାଇଦେବି।
ସତ କହୁଛ?
ଦେଖୁଛ ସଖୀ, ଏପରି ସୁନ୍ଦର ଯୁବକ ମୁଁ କେବେ କେଉଁଠାରେ ଦେଖି ନାହିଁ।
ହଁ,
ନୀଳ ନୀଳ ଆଖି, ଶାଳବୃକ୍ଷ ପରି ବାହୁ, ଏପରି ସୁନ୍ଦର ଯୁବକ ଦେଖି ମୁଁ ଭାବି ନେଇଛି ଯେ ଏଇ ସୁନ୍ଦର ଯୁବକଙ୍କୁ ବିବାହ କରିବି। ସଖୀ, ତୁମେ ଶୀଘ୍ର ଯାଅ, ସେଇ ସୁନ୍ଦର ଯୁବକଙ୍କର ପରିଚୟ ନେଇ ଆସିବ। ତାଙ୍କ ନାମ କଣ, ତାଙ୍କ ରାଜ୍ୟ କେଉଁଠାରେ, ତାଙ୍କ ପିତାଙ୍କ ନାମ କଣ, ମାତାଙ୍କ ନାମ କଣ, ଭାଇମାନଙ୍କ ନାମ କଣ, ସର୍ବ ପରିଚୟ ବୁଝି ଆସିବ।
ରାଜଜେମା, ଆମେ ଏତେ କଥା ପଚାରି ପାରିବୁନି। ଆମେ ତାଙ୍କର ଆଧାର କାର୍ଡ ଆଣିବୁ ହେରି। ନହେଲେ ତା ସବୁ ଉଠେଇ ଧରି ପଳେଇ ଆସିବା।
ନହେଲେ କଣ ତାଙ୍କର ପ୍ୟାଣ୍ଟ ସାର୍ଟ ନେଇଯିବ?
ହବ ବି।
ସଖୀ, ଏମିତି ନୁହେଁ ସଖୀ, ତୁମେ ତାଙ୍କ ପରିଚୟ ନେଇ ଆସିଲେ ମୁଁ ସେଇ ସୁନ୍ଦର ଯୁବକଙ୍କୁ ବିବାହ କରିବି।
ହଁ।
ଶୀଘ୍ର ଯାଅ ସଖୀ, ତୁମେ ଶୀଘ୍ର ଯାଅ।
ଏ ସେଣ୍ଟିରି, ହଁ ସୁକୁଟି, ଚାଲ ଯିବା, ସେ ଟୋକାକୁ ପଟେଇକି ଆସିବା। ଚାଲ।
ଦେଖିନୁ?
ବୋପାଲୋ ଯୋଉ ସୁନ୍ଦରିଆ।
ବୋପାଲୋ ଯୋଉ ସୁନ୍ଦୁରୀ।
ଏ, ମୁଁ ତତେ କିଛି କହୁଛି?
ଏ, ମୁଁ ତତେ କିଛି କହୁଛି?
ଶୁଣେ, ଉପରେ ପଡ଼ିକି ବାଡ଼େଇ ହନା।
ତୁ ଉପରେ ପଡ଼ିକି ଛେଚି ହନା।
ଏ, ତୁ ଉପରେ ପଡ଼ିକି କାଚି ହନା।
ତୁ ଉପରେ ପଡ଼ିକି ନଦୀ ହନା।
ଏ, ତୁ କେଡ଼େ ଥୋବଡ଼ାଟା କିରେ?
ଏ, ତୁ କେଡ଼େ ଥୋବଡ଼ିଟା କିରେ?
ଏ ବାଡ଼ିଖିଆ, ଏ ପକୋଡ଼ା ମୁହାଁ, ଏ ପକୋଡ଼ା ଦାନ୍ତିଆ, ଏ ଝୁରଝୁରା ମୁଣ୍ଡିଆ, ଏ ଟେରା ଆଖିଆ, ଏ ଗୋରକ।
ଏ ବାଡ଼ି ଖାଇ, ଏ ପୋକଡ଼ି ମୁହିଁ, ଏ ପୋକଡ଼ି ଦାନ୍ତି, ଏ ଝୁରଝୁରି ମୁଣ୍ଡି, ଏ ଟେରି, ଏ
ଧରି ପକା, ଧରି ପକା।
ଆଲୋ, ଏଇଟା କେଡ଼େ ଜହ୍ନି ଥୋବଡ଼ାଟା କିଲୋ?
ଆଲୋ, ଏଇଟା କେଡ଼େ ଭେଣ୍ଡି ଥୋବଡ଼ିଟା କିଲୋ?
ଏ, ମୁଁ ତତେ କିଛି କହୁନି।
ଏ, ମୁଁ ତତେ କିଛି କହୁନି।
What nonsense, idiot rascal.
I says get out. English ଫୋପାଡୁଛୁ।
ଆଲୋ, ଏ ବାଡ଼ିଖିଆକୁ ଇଂଲିଶ ଆଇଛି।
ଆଲୋ, ଇଏ ବାଡ଼ି ଖାଇକି ଆଇଥିଲ।
ଏ, ମୁଁ ତତେ କିଛି କହୁନି।
ଏ, ମୁଁ ତତେ କିଛି କହୁନି।
ଚାଲ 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 ଚାଲ।
ଚାଲ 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 ଚାଲ।
ଏ ତୋ ବୋପା।
ଏ ତୁଅ ବୋପା।
ଏ, କଣ ମୋ ବୋପା?
ଆଚ୍ଛା, କଣ ମୋ ବୋପା?
ଶୁଣେ, ତୋ ବୋପା ଆମ ବାରିରୁ ଗୋଟେ କଖାରୁ ଚୋରେଇକି ନଉଥିଲା।
ହଁ। ଆଚ୍ଛା, ତୁଅ ବାପା ଆମ ବାରିପଟୁ ଗୋଟେ ନଡ଼ିଆ ଚୋରେଇକି ନଉଥିଲା।
ତୁ ଦେଖିଥିଲୁ?
ତୁ ଦେଖିଥିଲୁ?
ଏଇଟାକୁ ପାରି ହବନି।
ଏଇଟାକୁ ପାରି ହବନି।
ବାଡ଼ିଖିଆ ବଡ଼ ରୋଗିଆଟା।
ବାଡ଼ି ଖାଇ ବଡ଼ ରୋଗୀ।
ଆଲୋ, ଏଇଟା ମେଣ୍ଢା ମୁଣ୍ଡିଆଟା।
ଏଇଟା ଗୋଟେ ମେଣ୍ଢିଟା।
ୟାକୁ କିଏ କହୁଛି ରେ ମା?
ଆକୁ କିଏ କହୁଥିଲ ମା?
ଏ ବାବୁ,
ପୁଅ
ତମ ନାଁ କଣ?
ଗୋପାଳିଆ।
ଆଉ ତୋ ନାଁ?
ମୋ ନାଁ ମାଧିଆ।
ଏ ବାବୁ,
ପୁଅ
ତମେ କୋଉଠୁ ଆଇଛ?
ତା ବୋଉ ପାଖରୁ।
ଏ, ମୁଁ ତତେ ପଚାରୁଛି।
ମୁଁ ତତେ ପଚାରୁଛି।
ଏ ବାବୁ,
ଏ,
କଣ ହେଲା? ତମେ କାହିଁ ମୋ ଦେହ ସାରା ଝାଡ଼ି ପକାଉଛ? କଣ ହେଇଛି?
କଣ ହେଇଛି ଦେଖ।
କଣ ହେଲା? ଏ ଆରେ, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଏ ଝିଅ ପିଲାମାନେ, ଏମାନେ କିଏ ସେ ଦୂତ?
ଶୁଣିଲୁ ଲୋ ସୁନ୍ଦରୀ,
ଦେଖିଲେ ଦେଖିଲେ, ଏତେ ସୁନ୍ଦର ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଝିଅ ପିଲାମାନେ, ଦେଖିଲେ ଦେଖିଲେ,
ମୁଁ ଏକୁଟିଆ ଦୁନିଆରେ ସୁନ୍ଦରୀ।
କଣଟେ
ଏ ଦେଖିଲେ ଦେଖିଲେ, କେତେ ସୁନ୍ଦର ଏ ଝିଅ ପିଲାମାନେ। ଦେଖ,
ଏରାକ ସବୁ କଣ
ଝିଅ ପିଲାମାନେ।
ସୁନ୍ଦରୀ।
ଝିଅ ପିଲା?
ହଁ, ଦେଖ।
ଏ ହ୍ୟାଲୋ,
ହାଏ,
ଆଚ୍ଛା, ତମେ ସବୁ କଣ ଝିଅ ପିଲା?
କାଇଁ ତୋ ଆଖି କଣ ଲେଉଟି ପଡ଼ିଛି?
କାଇଁ ତୋର ଓଲଟି ପଡୁନି?
ଶୁଣେ, ଆମେ ହେଉଛୁ ସୁନ୍ଦରିଆ, ଛନଛନିଆ, କନକନିଆ ବାଡୁଅ କନ୍ୟା।
ଆଚ୍ଛା, ତମେ ବାଡେଇ ହେଇଯାଇଛ
କୋଉଠାଇ ବାଡ଼େଇ ହେଇଛୁ?
ଗଛରେ?
ଆମେ କହୁଛୁ ଆମେ ଭୁଆସୁଣୀ ଝିଅ।
ତମେ ସବୁ ଝିଅ।
ହଁ।
ଟେକ।
ହଁ,
ଟେକ।
କଣ ଟେକିବୁ?
ନୁଗା ନୁଗା ଟେକ।
ଆଲୋ, ବାଡ଼ିଖିଆ କଣ କହୁଛି?
ଇଆଡ଼େ ଇଆଡ଼େ ଇଆଡ଼େ। କେତେ ଥର ହଲେଇଲୁ? ହଁ, ସେଇ ଦିଥର ହଲେଇବାରୁ ମତେ ଭଲ ଲାଗିଲା।
ମୁଁ ଦିଥର ହଲେଇଛି।
ହଁ, ମୋର ବିନ୍ଧା ହଉଥିଲା, ମୋ ମୁଣ୍ଡ ବିନ୍ଧା ହଉଥିଲା ଥଣ୍ଡାରୁ।
କାହିଁକି ରେ ବାଡ଼ିଖିଆ? ହଁ, ତୁ କାଳେ ଚାଲାଖିଆଟା କିରେ?
କିରେ, ନ ହେଇଥିଲା ମୋ ମୁଣ୍ଡ ବିନ୍ଧା ବନ୍ଦ ହେଇଥାନ୍ତା।
ଶୁଣେ, କଣ ଟେକିବୁ କହୁଛୁ?
ହଁ, ଦେଖା
ଓହୋ, ଲୁଗା ଟେକିଲେ ପାଉଁଜି ଦେଖିବୁ?
ଏଇ ଗୋଟାକ ଦେଖ।
ଦେଖେ।
ଆଚ୍ଛା ମଣିମା, ହଁ,
ଆଚ୍ଛା ଦୂତ, ଆଚ୍ଛା, ଏ ସୁନ୍ଦର ଉଦ୍ୟାନ ମଧ୍ୟରେ ଏତେ ସୁନ୍ଦର ସୁନ୍ଦର ଝିଅ ପିଲାମାନେ, ଏମାନେ କିଏ ଦୂତ?
ଏରାକ ଝିଅ ପିଲା ନୁହଁ, ସବୁ ଯାକ ମାଇଆ।
ଦୂତ, ମାୟା କଣ କହୁଛ?
ଆଲେ ବାଡ଼ିଖିଆ ଆଖି ଫୁଟି ଯାଇଛି କିଲୋ।
ଆଉ ଇଏ ଯଦି ଝିଅ ପିଲାଙ୍କର ଝୁଣ୍ଟିଆ କାଇଁ?
ଆରେ ବାପା, ସେମାନେ ବାହା ହେଇନାହାନ୍ତି।
ବାହା ହେଲେ ଝୁଣ୍ଟିଆ ଲଗେଇ।
ହଁ।
ହଁ।
ମୁଁ କହିଲି ଆଧତରିଆ ଲଗଉନି ନାଇଁ।
ନାଇଁ ଦୂତ, ଯେତେବେଳେ ସେମାନେ ବିବାହ କରିବେ ସେତେବେଳେ ସେ ଝୁଣ୍ଟିଆ ମାରିବେ। ଆଚ୍ଛା ଦୂତ, ଆଚ୍ଛା, ଏମାନଙ୍କର କିଛି କାମ କଣ ମୋ ନିକଟରେ ଅଛି କି?
ପଚାରୁନା ଆଜ୍ଞା।
ଆଚ୍ଛା ଶୁଣ, ତମେମାନେ କିଏ?
ଯୁବରାଜ, ଆମେ ହେଉଛୁ ଏ ମଣିପୁର ରାଜ୍ୟର ମାତା ଚିତ୍ରାଙ୍ଗଦାଙ୍କର ସଖୀ।
ଓ, ତାହେଲେ ଏ ସୁନ୍ଦର ରାଜ୍ୟ, ଏ ମଣିପୁର ରାଜ୍ୟ
ଆଜ୍ଞା।
ତମେ ଜାଣିଛ, ଅନେକ ରାଜ୍ୟ ଏ ତୀର୍ଥଯାତ୍ରା କରି କରି ଏ ମଣିପୁର ରାଜ୍ୟରେ ଆମେ ପହଞ୍ଚାଇଛେ ଦୂତ।
ହଁ, ତାହେଲେ ବଢିଆ ରାଜ୍ୟ।
ଏ ଦୂତ, ଆଉ ଏ ମଣିପୁର ରାଜ୍ୟରେ ଏମାନେ କିଏ ଜାଣିଛ?
ହଁ, କିଏ ସେ?
ଏ ଝିଅ ପିଲାମାନେ ହେଉଛନ୍ତି ତାଙ୍କ ରାଜଜେମା ହେଉଛନ୍ତି ଚିତ୍ରାଙ୍ଗଦା, ଆଉ ଏମାନେ ତାଙ୍କ ସଖୀମାନେ।
ତାହେଲେ ଭଲ ହେଲା। ଆଉ
ଆଚ୍ଛା, ତୁମର କିଛି କାମ ମୋ ନିକଟରେ ଅଛି କି?
ଆଜ୍ଞା ଯୁବରାଜ, ଆମ ମାତା ଚିତ୍ରାଙ୍ଗଦା ଆପଣଙ୍କ ପରିଚୟ ପଚାରୁଛନ୍ତି।
କାଇଁ ହସ?
ତେମେ କାହିଁ ହସିଲ?
କି ଆଶ୍ଚର୍ଯ୍ୟ ମଣିଷ, ତମେ କାହିଁ ହସୁଛ କାହିଁକି?
ଇଏ ତେମେ ହସିଲେ ମୁଁ ଆଉ କଣ ସମ୍ଭାଳି ପାରୁଛି?
ଦୂତ, ଆରେ ହସିବା କାରଣ ଗୋଟେ ଥାଇପାରେ।
ଆଚ୍ଛା, କଣ କାରଣ?
ମୁଁ କାହିଁ ହସିଲି ସେ କଥା ପଚାରୁନ।
ଆଚ୍ଛା, କାହିଁକି?
ଜାଣିଛ ତ, ସେ କହୁଛନ୍ତି ଏ ରାଜ୍ୟ ହେଲା ମଣିପୁର ରାଜ୍ୟ, ଆଉ ଏ ମଣିପୁର ରାଜ୍ୟର ତାଙ୍କ ରାଜଜେମା ହେଉଛନ୍ତି ଚିତ୍ରାଙ୍ଗଦା।
ହଁ, ତାପରେ?
ଆଚ୍ଛା ଦୂତ, ତାଙ୍କ ରାଜଜେମା ଚିତ୍ରାଙ୍ଗଦା କଣ କହିଛନ୍ତି ଜାଣିଛ?
ହଁ ଆଜ୍ଞା,
ସେ କହିଛନ୍ତି ମୋ ପରିଚୟ ନେବା ପାଇଁ।
ତାହେଲେ ଗୋଟେ କାମ କର, ପରିଚୟ ଚଞ୍ଚଳ ଦେଇଦିଅ।
ଆଚ୍ଛା ସଖୀ, ତୁମେ ମୋ ପରିଚୟ ନେବ ନା?
ଆଜ୍ଞା ଯୁବରାଜ, କୁହନ୍ତୁ।
ଏ ଶୁଣ ସଖୀ ଶୁଣ, ମୋ ପରିଚୟ ଶୁଣି ନିଅ। ମୋ ରାଜ୍ୟ ହେଲା ହସ୍ତିନାପୁର।
ଆଚ୍ଛା ମଣିମା, ମାତାଙ୍କ ନାମ ଦେଇଦିଅ।
ଏବେ ଶୁଣ ସଖୀ, ମୋ ମାଙ୍କ ନାମ ଶୁଣି ନିଅ। ମୋ ମାଙ୍କ ନାମ ହେଉଛି ମହାରାଣୀ କୁନ୍ତି କୁନ୍ତି କୁନ୍ତି।
କୁହନ୍ତୁ।
ବୁଝିପାରୁଛ କିଛି?
ନାଇଁ।
ଯୁବରାଜ, ମାଙ୍କ ନାଁ ହେଲା ମହାରାଣୀ କୁତି କୁତି କୁତି।
ବୁଲାକୁତି।
ନାଇଁ, ଭାଡି ତଳ କୁତି।
ଆଚ୍ଛା ଦୂତ, ମୋ ମାଙ୍କ ନାମ କଣ?
ଆଜ୍ଞା, ତମ ମା ନା କୁତି।
କହ।
କୁ କୁତି।
କୁନ୍ତି। ଏବେ ବୁଝିଲ ସଖୀ, ମୋ ମାଙ୍କ ନାମ ହେଉଛି ମହାରାଣୀ କୁନ୍ତି।
ଆଜ୍ଞା ଯୁବରାଜ,
ଏବେ ମୋ ପିତାଙ୍କ ନାମ ଶୁଣିବ?
କୁହନ୍ତୁ।
ଶୁଣ ସଖୀ ଶୁଣ, ମୋ ପିତାଙ୍କ ନାମ ଶୁଣି ନିଅ। ମୋ ପିତାଙ୍କ ନାମ ହେଉଛି ପଣ୍ଡୁ ପଣ୍ଡୁ ପଣ୍ଡୁ।
ତାଙ୍କ ପିତାଙ୍କ ନାମ କଣ ଜାଣିଛ? ତାଙ୍କ ପିତାଙ୍କ ନାମ ହେଲା ପେଣ୍ଡୁ।
ପଡ଼ିଆକୁ ଚାଲ, ପଡ଼ିଆକୁ।
ହେ, ତାଙ୍କ ପିତାଙ୍କ ନାମ ପେଣ୍ଡୁ।
ମୋ ପିତା ନା କଣ?
ତମ ପିତା ନା ପେଣ୍ଡୁ।
ମୁଁ ତମକୁ ସେଇ କଥା କହିସାରିଛି।
ଆଉ
କୁହ ପଣ୍ଡୁ।
ପେଣ୍ଟ ନାଇଲ ବୋପା।
ଏବେ ବୁଝିଲ ସଖୀ, ମୋ ପିତାଙ୍କ ନାମ ହେଉଛି ପଣ୍ଡୁ।
ଆଜ୍ଞା ଯୁବରାଜ,
ଏବେ ମୋ ଭାଇମାନଙ୍କ ନାମଟା ଶୁଣିବ?
କୁହନ୍ତୁ।
ଶୁଣ ସଖୀ ଶୁଣ, ମୋ ବଡ଼ ଭାଇଙ୍କ ନାମ ଶୁଣି ନିଅ। ମୋ ବଡ଼ ଭାଇଙ୍କ ନାମ ହେଲା ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ଆଉ ମୁଁ ନିଜେ ଆସିଛି ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ। ବୁଝିଲ ସଖୀ, ମୁଁ ନିଜେ ହେଉଛି ତ୍ରିପୁର ବିଜୟୀ ପାର୍ଥ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି।
ନା ଯୁବରାଜ, ଆମେ ସବୁ ବୁଝିଲୁ, ହେଲେ ଆପଣଙ୍କ ଭାଇନାମକୁ ବୁଝିପାରିଲୁନି।
ଆଚ୍ଛା ଦୂତ, ସେମାନେ କହୁଛନ୍ତି ଯେ ସବୁ ବୁଝୁଛନ୍ତି, ମାତ୍ର ଭାଇମାନଙ୍କ ନାମ କିଛି ଜାଣିପାରୁନାହାନ୍ତି।
ଆଜ୍ଞା, ନାଇଁ, ମୋର କୁଆଡେ କଣ ହେଇଯିବ, ଭୁଲ ହେଇଯିବ।
କୁଆଡ଼େ କଣ ହେଇଛ କଣ?
ନାଇଁ, ମୋର ଖସିଯିବ।
ଭଲରେ ବୁଝାଅ।
ଆ ଏଇଠି ଶୁଣ, ମୋର ଯୁଆଡେ ଭୁଲ ହବ ତମେ ଧରିବ।
କଣ? ହଁ, କହ।
ଗୋଟିଏ ଆଡୁ ଗଣ। ଧର୍ମଦେବ, ଯୁଧିଷ୍ଠିର, ଭୀମ, ନକୁଳ।
1 2 8 9 9 9 ନଣାବନ।
ସେ ହୁଣ୍ଡା ହୁଣ୍ଡା ହେଇ ହେଇ ତ କିଛି ଶୁଖିବନି। ଆଉ
ଏ ମୁଁ କଣ କହିଲି ଶୁଭିଲାନି?
କଣଟା?
8 9 9 9 ନଣାବନ।
8ରେ 9 ନଣାବନ।
ନଣାବନ।
କୋଉ ଶଳା ପାଠ ପଢେଇଥିଲା?
ମତେ ଶୁଣୁନ, ମତେ କିଏ ପଢେଇଥିଲା?
ହଁ,
ମୁଁ କଲେଜ ଯାଇଥିଲି ଯେ, ହଁ, ପ୍ରିନ୍ସିପାଲ ମତେ ଦେଖିକି କହିଲେ, ତମେ ଏତେ ପାଠ ପଢିଛ, ମୋ ମୁଣ୍ଡ ବୁଲଉଛି।
ମାନେ କଲେଜ। ତାପରେ? ହଁ, ମୁଁ ଭାବୁଛି ପ୍ରିନ୍ସିପାଲଙ୍କର ଝାଡା ବନ୍ଦ ହେଇଯାଇଥିବ।
କହିଲେ ସେ ଦାଣ୍ଡ ପଟୁ ଓଳେଇ ଓଳେଇ ଘରକୁ ପଳା।
ହଁ, କାହିଁକି ତାଙ୍କ ବାରିପଟ ଓଳେଇଲନି?
ନା, ମୁଁ ଠିକ କହିଲି?
ଚାପ ଆ ତୋର ବଳଟା।
ମୁଁ ଜାଣିଛି।
ଏ ଗଣିତୁ।
ହଁ, କୁହ।
ଧର୍ମଦେବ, ଯୁଧିଷ୍ଠିର, ନକୁଳ,
1 ଦେଖ।
ୟାର ଦେଖେ। ଶଳା, ଇଏ ଶଳାଙ୍କୁ ପଢେଇଛି। ଶଳା ସିଏ 8ରେ 9 ଅଣାବନ, ୟାର ଦେଖେ। ଏ ନା, ତୁ ହବୁନି।
ମୁଁ ଠିକ କହିଲିନି?
ତୋର ଟିକେ, ଏ ତୋର କେତେ ହେଇଛି? ଆଚ୍ଛା, ତୁ ଗଣ।
ହଁ ହଉ, ଏଥର ଭଲରେ ଗଣିବି।
ଧର୍ମଦେବ, ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ।
1 2 3 4।
ଇଏ ତୃତୀୟ ପାଣ୍ଡବ ଗାଣ୍ଡି ଟେକା।
5।
ମୁଁ ତମକୁ କଣ କହିକି ଛାଡୁଛି, କଣ କହୁଛ?
ତୁମେ ପରା କହିଲ ଗାଣ୍ଡି ଟେକା।
ମୁଁ ତମକୁ ସେ କଥା କହିଛି?
ଆଉ
କୁହ ତୃତୀୟ ପାଣ୍ଡବ ଗାଣ୍ଡିବଧାରୀ ଅର୍ଜୁନ କହ। ଗାଣ୍ଡିବଧାରୀ।
ହଁ, ତୃତୀୟ ପାଣ୍ଡବ ଗାଣ୍ଡି ଧରା ହଉଛି ନାଇଁ ଲୋ।
ଯାଉ ସଖୀ, ମୁଁ ନିଜେ ତୃତୀୟ ପାଣ୍ଡବ ଏ ଗାଣ୍ଡିବଧାରୀ ଅର୍ଜୁନ ଆସିଛି।
ଆଜ୍ଞା ଯୁବରାଜ।
ମୋ ପରିଚୟଟା ତୁମ ରାଜା ଜେମା ଚିତ୍ରାଙ୍ଗଦାକୁ ଦେଇଦବ।